ଭୁବନେଶ୍ୱର ଓୟୁଏଟି ଫାର୍ମ ଗେଟ୍ ବସ୍ତିରେ ହମାରା ବଚପନ ଅନୁଷ୍ଠାନ ପକ୍ଷରୁ ଉଦ୍ଦୀପନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗତ 14 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହମାରା ବଚପନର ପ୍ରତିଷ୍ଠାତା ଅର୍ପିତା ପଟ୍ଟନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ଏଚ୍ବିଟି ପ୍ରତିଷ୍ଠାତା ଧରିତ୍ରୀ ପଟ୍ଟନାୟକ ଯୋଗ ଦେଇଥିଲେ।
ଆମେ ବହୁତ ଆସିଛୁ ଆଉ ଆମେ କ'ଣ ପାଇଁ ଯାହା କରୁଛୁ, କ'ଣ ପାଇଁ କରୁଛୁ। ସୁରମା ଅପା 40 ବର୍ଷ ହେଲା ସେ ରାଜନୀତିରେ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ କିଶୋର କିଶୋରୀମାନେ ନିଜ ପରିକଳ୍ପନା, ସୃଜନଶୀଳତା ଓ ଅଧିକାର ଏବଂ ଦାୟିତ୍ୱବୋଧର ଯେଉଁ ଉଦାହରଣ ପ୍ରସ୍ତୁତ କରିଛନ୍ତି, ତାହା ବାସ୍ତବିକ ଖୁବ୍ ପ୍ରଶଂସାଯୋଗ୍ୟ ବୋଲି କହିଥିଲେ।
ହଉ ବା ମନ୍ତ୍ରୀଙ୍କୁ ହଉ, ନିଶ୍ଚୟ ଅପା କହିବେ କୋଉ ଭଳି ଏଇ ଛୋଟ ଛୋଟ ଉଦ୍ୟମକୁ ଆମେ ସ୍କେଲ ଅପ୍ ବନେଇଲୁ। ଆମେ ଇଏ କଲୁନି କି ଏଇଟା ଗୋଟେ ସଂସ୍ଥା ହଉ, ଗୋଟେ ଏନଜିଓ ଯେମିତି ଆମେ ଯେତେବେଳେ ହମାରା ବଚପନ କହିଲୁ କି ଆମେ କ୍ୟାମ୍ପେନ୍ କରିବା, ସେ କ୍ୟାମ୍ପେନ୍ରେ ଆମେ ଖାଲି ଶିଶୁମାନେ କେମିତି ତାଙ୍କର ସୁବିଧା, ତାଙ୍କର ଖେଳ, ତାଙ୍କର ଯୋଉ କେମିତି ଆମେ ଚେଞ୍ଜ କରିବା, ଯେଉଁମାନେ ବସ୍ତି।
କାର୍ଯ୍ୟକ୍ରମ ଅବସରରେ ଓୟୁଏଟି ଫାର୍ମ ଗେଟ୍ର ନିକଟରେ wellness zone, play area, menstrual hygiene amenities ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ସବୁଆଡ଼ୁ ପ୍ରଶଂସା ମିଳିଛି।
ସେଇ ଅନୁଷ୍ଠାନର ଉଦ୍ଦୀପନ ଯେଉଁ କାର୍ଯ୍ୟକ୍ରମ ହେଇଛି, ଉଦ୍ଦୀପନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବରେ ସେମାନେ ଥ୍ରଷ୍ଟ ଦେଇଛନ୍ତି ଯେ ଶିଶୁଟି ଯେତେବେଳେ କିଶୋର ବା କିଶୋରୀକୁ ପରିବର୍ତ୍ତନ ହେଉଛି, ସେତେବେଳେ ତାର ମନରେ, ତାର ଭାବନାରେ, ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ସେ ନିଜକୁ ନିଜେ ସେ ପରିବର୍ତ୍ତନର ଆବଶ୍ୟକତାକୁ ଜାଣିବା ସହିତ ଏଇ ସମୟର ମାନସିକ ସ୍ଥିତିକୁ ନେଇକରି ସେ ଅବାଟରେ ନ ଯାଇ କିଭଳି ବାଟକୁ ଯିବ, ତେଣୁ ଏଥିପାଇଁ କାମ ଚାଲିଛି।
ଶିଶୁ, ମହିଳା, କିଶୋର କିଶୋରୀ ବର୍ଗର ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କାର୍ଯ୍ୟ କରୁ। ଆମର ଅର୍ବାନରେ ବି କ'ଣ, ରୁରାଲରେ ବି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଆମେ କାମ କରୁଛୁ ଏବଂ ମଧ୍ୟପ୍ରଦେଶ ମଧ୍ୟ, ମଧ୍ୟପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶର ଗୋଟେ ଜିଲ୍ଲାରେ ଆମେ କାମ କରୁଛୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆପଣମାନେ ଆସିଛନ୍ତି, ଆଜି ଏଇଟାର ଉଦଯାପନୀ ସମାରୋହ ଥିଲା, ଯେଉଁଟା 14 ତାରିଖ ରଜ ସମାରୋହ ସାଙ୍ଗରେ ଆରମ୍ଭ ହୋଇଥିଲା। ଏହିପରି ଛୋଟ ଛୋଟ ପ୍ରୟାସ ମାଧ୍ୟମରେ ଆମେ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ଯେଉଁ ପବ୍ଲିକ୍ ସ୍ପେସେସ୍ ଅଛି, ଆମେ ତାକୁ କିପରି କିଶୋର କିଶୋରୀମାନଙ୍କ ପାଇଁ ବି ଅନୁକୂଳ କରିପାରିବୁ।